ନମସ୍କାର, ମୋ ଘର ଜଗତସିଂହପୁର ବଡ଼ ବଜାର ହରିହରପୁର। ମୁଁ ନିରଞ୍ଜନ ମହାପାତ୍ରଙ୍କର ଝିଅ। ମୁଁ ମ୍ୟାରେଜ୍ କରିଥିଲି ଗରୁଡ଼ ଭୋଳ, ଆଳିପିଙ୍ଗଳ ପଟସରା ଡିହେ ପଟସରାରେ ବାହା ହେଇଥିଲି ତାଙ୍କ ପୁଅ ଜ୍ଞାନରଞ୍ଜନ ଭୋଳକୁ। ମୋତେ 3 ବର୍ଷ ହେଲାଣି ବହୁତ ସାରା ନିର୍ଯାତନା ଦେଇ ଆସୁଛନ୍ତି, କଷ୍ଟ ଦେଇ ଆସୁଛନ୍ତି। ମୁଁ ପ୍ରାଇଭେଟରେ ଜବ୍ ବି କରୁଥିଲି, ଫିର୍ ବି ମୋ ପଇସା ନେଇଯାଆନ୍ତି। ମୋ ଶାଶୁ ସସ୍ମିତା ଭୋଳ ମୋର ସୁନା ଜିନିଷ ସବୁ ଜିନିଷ ରଖିଛନ୍ତି, ମୋତେ କିଛି ଦିଅନ୍ତି ନାହିଁ, ଖାଇବାକୁ ବି ଭଲରେ ଦିଅନ୍ତି ନାହିଁ, ମରାପିଟି କରନ୍ତି। ମୋର କେହି ବି ଖ୍ୟାଲ ନେଉନାହାନ୍ତି। ଏଠିକି ଆସିଲି ଫେବୃଆରୀ ମାସରେ, 2020 ଫେବୃଆରୀ ମାସରେ ଆସିଲି ଅହମ୍ମଦାବାଦ ସ୍ୱାମୀଙ୍କ ସହିତ। ଶାଶୁ ସବୁବେଳେ ଟର୍ଚର୍ କରି ଆସନ୍ତି, ତ ମୁଁ ଭାବିଲି ଏକୁଟିଆ ଗଲି ତାଙ୍କ ପାଖରେ ହେଲେ ମୋ ସ୍ୱାମୀଙ୍କ ସହିତ କିଛି ଦିନ ଭଲରେ ରହିକି ଆସିବି। ଏଠିକି ଆସିଲା ପରେ ସସ୍ମିତା ଭୋଳ ସବୁବେଳେ ଜ୍ଞାନରଞ୍ଜନ ଭୋଳକୁ କ'ଣ କୁହନ୍ତି ଜାଣିନି, ଫୋନରେ ସବୁବେଳେ କଥା ହେବେ ଦିନ ରାତି। ବାହାରକୁ ଛାତ ଉପରେ ପଳେଇଯିବେ, ନହେଲେ ରାସ୍ତା ଉପରେ ବୁଲିକି କଥା ହେବେ। ମୋତେ ଏଠିକି ଆଇଲା ପରେ ନିର୍ଯାତନା ଦେଇକି ମୋ ଗୋଡ଼ଟାକୁ ମାରିକି ଖରାପ କରିଦେଇଛନ୍ତି। ଏଇ ହେଲା ତାର ଏଫିର ରିପୋର୍ଟ। ମୋତେ ମୋ ଘର ଲୋକ ବି ସହିତ କଥା କରେଇ ଦେଉନାହାନ୍ତି, ସବୁବେଳେ ମରାପିଟି କରନ୍ତି। ମୋ ଫୋନ୍ ବି ଭାଙ୍ଗି ଦେଇଛନ୍ତି। ମୋ ଘର ଲୋକ ସହିତ ବି ଟିକେ କଥା ହେଇପାରୁନି। ଏ ମୋତେ 2 ଦିନ ତଳେ ମୋ ଗାଲକୁ ବି ମାରିକି ଦେଖନ୍ତୁ, କଣ କହୁଛନ୍ତି, କଥା କଥାରେ ପେଲି ଦେଉଛନ୍ତି। କହୁଛନ୍ତି ତୋତେ ପାଗଳ ସଜେଇଦେବି, ପାଗଳ ମେଡ଼ିସିନ ଦେଇକି ତୋତେ ଗଲାବେଳକୁ ପାଗଳ କରିକି ନେଇକି ଯିବି। ମୋତେ ଧମକ ଦେଉଛି, ସବୁଦିନ ମାରିକି ମାରୁଛି, ଶୋଧୁଛନ୍ତି, କହୁଛନ୍ତି ତୋତେ ଇଲେକ୍ଟ୍ରିକ୍ ଚୁଲାରେ ନେଇକି ପୋଡ଼ିଦେବି, ତୋତେ ଏଠୁ କେହି ମୁକୁଳେଇ ପାରିବେନି, ତୋ ଘର ଲୋକ କେହି ବି ତୋତେ ବଞ୍ଚେଇ ପାରିବେନି। ଆଉ ମୋ ନାଁରେ ଯିଏ କିଛି କେଉଁଠି ବି କହିବ, ମୋର ପୋଲିସ ଫୋଲିସ ସବୁ ଚିହ୍ନା ଅଛନ୍ତି, ମୁଁ ତାଙ୍କୁ ସମସ୍ତଙ୍କୁ ପଇସା ଦେଇକି ବନ୍ଦ କରିଦେବି, ମୋର କେହି କିଛି କରିପାରିବେନି। ମୋତେ ଧମକ ଦେଉଛି, ତୁ ବି ଯଦି କିଛି ତାକୁ କହିବୁ କାହା ଆଗରେ, ତାହେଲେ ତୋ ବାପା ମାଆକୁ ମାରିଦେବି, ତୋ ପରିବାର ସମସ୍ତଙ୍କୁ ମାରିଦେବି, ଆଉ ତୋତେ ବି ମାରିଦେବି ଜୀବନରୁ। ମୋର କେହି କିଛି କରିପାରିବେନି। ମୋତେ ଟିକେ ଦୟା କରିକି ଉଦ୍ଧାର କରନ୍ତୁ। ମୁଁ ଜାଣିନି ଏଇଟା ଅହମ୍ମଦାବାଦର କେଉଁ ଜାଗାରେ ମୁଁ ଆସିକି ଅଛି। ମୋତେ ଟିକେ ଉଦ୍ଧାର କରନ୍ତୁ। ମୋତେ ଟିକେ ନେଇ ମୋ ବାପା ମା ପାଖରେ ଛାଡ଼ି ଦିଅନ୍ତୁ। ମୁଁ କିଛି ଉପାୟ ପାଉନି, ମୋତେ ଟିକେ କେହି ସାହାଯ୍ୟ।